କାମାକ୍ଷାନଗରରେ ଖସିଲା ପାଇଲଟ ଟ୍ରେନିଂ ବିମାନ। ଦୁର୍ଘଟଣାରେ ଦୁଇ ପାଇଲଟଙ୍କ ମୃତ୍ୟୁ। ଜଣେ ମହିଳା ଟ୍ରେନି ସହ ପ୍ରଶିକ୍ଷକ ପାଇଲଟଙ୍କ ମୃତ୍ୟୁ ହୋଇଛି। ଉଭୟଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହସ୍ପିଟାଲରେ ଦୁଇ ଜଣଙ୍କୁ ମୃତ ଘୋଷଣା କରାଯାଇଛି। ମୃତକ ତାମିଲନାଡୁର ଅନିଶା ଫାତିମା ଓ ବିହାରର ସଞ୍ଜୟ ଝା। କଙ୍କଡ଼ାହାଡ଼ ବିରାଶାଳ ଏୟାର ଷ୍ଟ୍ରିପ୍ରେ ବିମାନଟି ଉଡ଼ାଣ ଭରିବା ବେଳେ ଖସି ପଡ଼ିଥିଲା। ବୈଷୟିକ ତ୍ରୁଟି ପାଇଁ ଏହି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ଏସ୍ପି ଓ କାମାକ୍ଷାନଗର ମେଡିକାଲରେ ପୂର୍ତ୍ତ ବିଭାଗ ମନ୍ତ୍ରୀ ପହଞ୍ଚି ଅନୁଧ୍ୟାନ କରିଛନ୍ତି। ଏହା ସହିତ ଘଟଣାର ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ଏଇଟା ଆମେ ପ୍ରିଲିମିନାରୀ ଏନକ୍ୱାରୀରୁ ଜଣାପଡ଼ୁଛି କି ଏଇଟା ଗୋଟେ ଟ୍ରେନିଂ ଫ୍ଲାଇଟ୍। ଗୋଟେ ଟ୍ରେନି ଥିଲା, ଲେଡି ଟ୍ରେନି, ତାଙ୍କର ନାଁ ହେଉଛି ଅନିସ୍ ଫାତିମା। ତାର ଇନଷ୍ଟ୍ରକ୍ଟର ବି ଥିଲା ସଞ୍ଜୀବ କୁମାର ଝା। ଏଇଟା ଇନସିଡେଣ୍ଟ ହେଇଥିଲା। ତାପରେ ଇମିଡ଼ିଏଟଲି ତାକୁ ହସ୍ପିଟାଲ ସିଫ୍ଟ କରାଇଥିଲୁ, ବଟ୍ SDH କାମାକ୍ଷାନଗରରେ ରିସିଭ୍ ଡେଡ୍। କ'ଣ ପାଇଁ ଆକ୍ସିଡେଣ୍ଟ ହେଇଛି, ସେଇଟା DGCA ତରଫରୁ ଏନକ୍ୱାରି ହେବ। ସେମାନେ ଯାକେ ଭେରିଫାଇ କରିବୁ କି କାହିଁକି ଆକ୍ସିଡେଣ୍ଟ ହେଲା। ବଟ୍ ଯାହା ଜଣାପଡ଼ୁଛି, ଏଇଟା ଗୋଟେ ଥର ଫ୍ଲାଇଂ ଏକ୍ସରସାଇଜ କରିକି ଲ୍ୟାଣ୍ଡିଂ କରିବା ଟାଇମ୍ରେ ଇଏ ଦୁର୍ଘଟଣାଟା ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୁଷ୍ମନ୍ତ ମହାନ୍ତି। ଦୁଷ୍ମନ୍ତ, ଯେଉଁ କଥା କୁହାଯାଉଛି ଯେ ଅନୁମାନ କରାଯାଉଥିଲା ଯେ କୌଣସି ବୈଷୟିକ ତ୍ରୁଟି ଯୋଗୁଁ ଏଭଳି ବଡ଼ ଦୁର୍ଘଟଣା ଘଟିଛି, ମନ୍ତ୍ରୀ ମଧ୍ୟ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଟେକ୍ନିକାଲ ଟିମ୍ ଆସି ଘଟଣାର ଯାଞ୍ଚ ଆରମ୍ଭ କଲେଣି କି?
ଦେଖନ୍ତୁ ଏଲିନା, ଯାହା ଆପଣ କହୁଛନ୍ତି ଯେ ଆଜି ସକାଳେ
କଙ୍କଡ଼ାହାଡ଼ ବିରାଶାଳ ଏୟାର ଷ୍ଟ୍ରିପ୍ରେ ଯାହାକି VTEFM ଯୋଉ ବିମାନଟି ଥିଲା, 2 ସିଟ୍ ବିଶିଷ୍ଟ ଏ ବିମାନ, ଅତ୍ୟାଧୁନିକ ବିମାନଟି ଥିଲା। ସକାଳେ ଜଣେ ପ୍ରଶିକ୍ଷାର୍ଥୀ ଯିଏକି ଥିଲେ ଅନିଶା ଫାତିମା ଏବଂ ଜଣେ ଟ୍ରେନର ଥିଲେ ଯିଏକି ସଞ୍ଜୟ କୁମାର ଝା, ଦୁଇ ଜଣ ଏଥିରେ ଉଡ଼ାଣ ଭରିଥିଲେ ଏବଂ ଗୋଟିଏ ରାଉଣ୍ଡ ଉଡ଼ାଣ ଭରିବା ପରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହେଇଥିଲା। ଏବଂ ବିମାନଟିକି ଯାହା ଅନୁମାନ କରାଯାଉଥିଲା ଯେ ବୈଷୟିକ ତ୍ରୁଟି ପାଇଁ ବିମାନ ଦୁର୍ଘଟଣା ଘଟିଥାଏ, କିନ୍ତୁ ପ୍ରକୃତ କାରଣ ଏବେ ସୁଦ୍ଧା ବି ଅସ୍ପଷ୍ଟ ରହିଛି, କଣ ରହିଛି କାରଣ। କିନ୍ତୁ ବର୍ତ୍ତମାନ ଟେକ୍ନିକାଲ ଟିମ୍ ଆସି ତାଙ୍କର ଯୋଉ ଭୁବନେଶ୍ୱର ହେଡ ଅଫିସରୁ ଆସି ତାକୁ ତଦନ୍ତ କରୁଛନ୍ତି, କଣ ରହିଛି କାରଣ। ତଦନ୍ତ ଆରମ୍ଭ ହେଇଯାଇଛି, କିନ୍ତୁ ପ୍ରକୃତ କାରଣ ଏବେ ସୁଦ୍ଧା ଜଣାପଡିନି। ଆଉ ଯୋଉ ଦୁଇ ମୃତକଙ୍କ ଶବ ବର୍ତ୍ତମାନ ବ୍ୟବଚ୍ଛେଦ ସରିଛି ଏବଂ ବ୍ୟବଚ୍ଛେଦ ପରେ ତାଙ୍କୁ ଭୁବନେଶ୍ୱର ଉଭୟଙ୍କ ମୃତଦେହକୁ ଭୁବନେଶ୍ୱର ପଠାଇଛି। ସେଠାରୁ ତାଙ୍କର ଜନ୍ମମାଟି ଏବଂ ଉଭୟଙ୍କ ଜନ୍ମମାଟିକୁ ଏଇ ମୃତଦେହ ପଠାଯିବ। ଏଲିନା।
ନିଶ୍ଚିତ ଭାବେ ଦୁଷ୍ମନ୍ତ, ଯେମିତି ଆପଣ କହିଲେ କି ପ୍ରାଥମିକ ଭାବରେ ତଦନ୍ତ ତ ଆରମ୍ଭ ହୋଇଛି, କିନ୍ତୁ ପ୍ରକୃତରେ ପାଇଲଟଙ୍କର କୌଣସି ତ୍ରୁଟି ଥିଲା ଯେ ପ୍ରଶିକ୍ଷକ ଥିଲେ ତାଙ୍କର ଥିଲା ନା ବିମାନରେ କୌଣସି ପ୍ରକାର ବୈଷୟିକ ତ୍ରୁଟି ଥିଲା, ସେ ନେଇ କୌଣସି ପ୍ରକାର ସୂଚନା ସାମ୍ନାକୁ ଆସିପାରୁଛି କି? ଯେ କାରଣ ଯାହା କୁହାଯାଉଛି ଲ୍ୟାଣ୍ଡିଂ କରିବା ସମୟରେ ଏ ପ୍ରକାର ଦୁର୍ଘଟଣା ଘଟିଛି।
ଦେଖନ୍ତୁ, ବିମାନ ଦୁଇଟି କାରଣରୁ ଦୁର୍ଘଟଣାଗ୍ରସ୍ତ ମୁଖ୍ୟ ହୋଇଥାଏ। ଯଦି ଆମେ ଯାହା ତାଙ୍କର ଯୋଉ କ୍ୟାପ୍ଟେନ କବିତା ଥିଲେ, ତାଙ୍କ ସହିତ ଆମେ ଯାହା ଆଲୋଚନା କରୁଥିଲୁ, ତାଙ୍କର ଯାହା କହିବା କଥା, ବିମାନ ବୈଷୟିକ ତ୍ରୁଟି ଥିଲେ, ଯାନ୍ତ୍ରିକ ତ୍ରୁଟି ଥିଲେ କିଛି ଦୁର୍ଘଟଣା ହବ, ନଚେତ ଯଦି ପାଇଲଟଙ୍କର କିଛି ତ୍ରୁଟି ଥାଏ, ଯଦି ଅପରେଟିଂରେ ଯଦି କିଛି ତ୍ରୁଟି ଥାଏ, ତାହେଲେ ବି ଦୁର୍ଘଟଣା ହବ। କିନ୍ତୁ ପ୍ରକୃତ କାରଣ ତ ଜଣା ପଡିନାହିଁ। କିନ୍ତୁ ଯାହା ସହପାଠୀଙ୍କ କହିବା କଥା, ଏଠି ଆଉ ଦୁଇ ଛାତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କର ଯାହା କହିବା କଥା ବିମାନରେ ତ୍ରୁଟି ଥିଲା ବୋଲି ଏଇଭଳି ଘଟଣା ଘଟିଛି। କିନ୍ତୁ ତଦନ୍ତ ତାର ଚାଲିଛି ଏଲିନା, କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରକୃତ କାରଣ ଜଣା ପଡିନି। କିନ୍ତୁ ବର୍ତ୍ତମାନ ତଦନ୍ତ ଚାଲିଛି ଘଟଣାସ୍ଥଳରେ।
ନିଶ୍ଚିତ ରୂପେ ତଦନ୍ତ ଚାଲିଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ କାରଣ ଜଣାପଡ଼ିବ ଯେ ପ୍ରକୃତ କାରଣ କ'ଣ ଥିଲା ଏଭଳି ଦୁର୍ଘଟଣା, ଯେଉଁଥିରେ ଦୁଇ ଦୁଇଟି ମୂଲ୍ୟବାନ ଜୀବନ ମଧ୍ୟ ଚାଲିଗଲା। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ସୁନିତା, ବଡ଼ କଥା ଯେ ଯାହା ପ୍ରାଥମିକ ଭାବରେ ଅନୁମାନ କରାଯାଉଛି ଏବଂ ଯାହା ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ ଯେ ହୁଏତ ଲ୍ୟାଣ୍ଡିଂ କରିବା ସମୟରେ କୌଣସି ବୈଷୟିକ ତ୍ରୁଟି ଥିଲା, ଯେଉଁ କାରଣରୁ ଏଭଳି ଦୁର୍ଘଟଣା ଘଟିଲା। କିନ୍ତୁ ମନ୍ତ୍ରୀ ତ ନିର୍ଦ୍ଦେଶ ଦେଇଛନ୍ତି ତଦନ୍ତ କରିବାର, ଯେତେବେଳେ ଟେକ୍ନିକାଲ ଟିମ୍ ପହଞ୍ଚିବ ବିଧିବଦ୍ଧ ତଦନ୍ତ କରାଯିବ, ସ୍ପଷ୍ଟ କାରଣ ଜଣାପଡ଼ିବ।